ଉଦ୍ଦେଶ୍ୟମୂଳକ ଭାବେ, ଯୋଜନାବଦ୍ଧ ଭାବେ, ରାଜନୈତିକ ଭାବରେ ଭାରତୀୟ ଜନତା ପାର୍ଟି କିଛି ମୁଦ୍ଦା ତିଆରି କରିଥିଲା ଲୋକଙ୍କୁ ମିଛ ପ୍ରଭାବିତ କରିବା ପାଇଁ। ପିପିଲି ଡେଲାଙ୍ଗବାସୀ ସେ କଥାରେ ପ୍ରଭାବିତ ହେଇନାହାନ୍ତି। ପୁନର୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ଉପରେ ତାଙ୍କର ଆସ୍ଥା ପ୍ରକଟ କରିଛନ୍ତି। 21 ରାଉଣ୍ଡ ସୁଦ୍ଧା ପ୍ରାୟ 22,000 ଉର୍ଦ୍ଧ୍ୱ ଭୋଟ ଜିତିଲେଣି। ଆମେ ଆଉ 3 ରାଉଣ୍ଡ ଆମ ପାଖେ ଅଛି, 4 ରାଉଣ୍ଡ ଆମ ପାଖରେ ଅଛି। ଯେ 4 ରାଉଣ୍ଡର ଯଦିଓ ଫଳ ବାହାରିନି, କିନ୍ତୁ ଆମେ ନିଶ୍ଚିତ ଭାବରେ ଆଶାବାଦୀ ଯେ ଆମେ ପାଖାପାଖି 25,000ରେ ନିଶ୍ଚିତ ଭାବରେ ଆମେ ପହଞ୍ଚିବୁ। ଏବଂ ଏ ଗୋଟିଏ କଥା ପ୍ରମାଣ ହେଲା, ଯେଉଁ ମୁଦ୍ଦା ଗୁଡ଼ିକ ଭାରତୀୟ ଜନତା ପାର୍ଟି ନେବା ପାଇଁ ଚାହିଁଥିଲା, ଲୋକଙ୍କ ପାଖରେ ମିଛରେ ପ୍ରମାଣିତ କରିବା ପାଇଁ ଚାହୁଁଥିଲା, ଇଏ ଫନି କଥା କୁହନ୍ତୁ, ଡେଭଲପମେଣ୍ଟ ୱାର୍କ କଥା କୁହନ୍ତୁ, ଏକଥା ପିପିଲି ଡେଲାଙ୍ଗବାସୀ ବୁଝିଛନ୍ତି ଯେ ତାଙ୍କର ପ୍ରିୟ ନେତା ପ୍ରଦୀପ ମହାରଥୀଙ୍କ ନେତୃତ୍ୱରେ କିପରି ଭାବରେ ପିପିଲି ଡେଲାଙ୍ଗର ଡେଭଲପମେଣ୍ଟ ହେଇଥିଲା, ଆଉ ଯାହା ଅଛି ତାହା ନବୀନ ବାବୁଙ୍କ ନେତୃତ୍ୱରେ ରୁଦ୍ର ମହାରଥୀ ଦ୍ୱାରା ହେଇପାରିବ। ଏଇ କଥାକୁ ପିପିଲି ଡେଲାଙ୍ଗବାସୀ ଗ୍ରହଣ କଲେ ଏବଂ ନବୀନ ବାବୁଙ୍କ ଉପରେ ପୁନର୍ବାର ଆସ୍ଥା ପ୍ରକଟ କଲେ, ଯେଉଁଥିପାଇଁ ଏ ଫଳାଫଳ ଆଜି ଦେଖିବାକୁ ମିଳୁଛି।
2019କୁ ମଧ୍ୟ ବିଟ୍ କରିଦେଲେ ରୁଦ୍ର ମହାରଥୀ। କେଉଁଠି ନା କେଉଁଠି ଯେ ନବୀନ ବାବୁଙ୍କର ପଥରେ ସେ ଆଗେଇ ଚାଲିଛନ୍ତି ବୋଧହୁଏ, କାରଣ ନବୀନ ବାବୁ ବାରମ୍ବାର ଜିତି ଚାଲିଛନ୍ତି।
ମୁଁ ଆପଣମାନେ ଯେତେବେଳେ ନିର୍ବାଚନ ପ୍ରକ୍ରିୟା ଭିତରେ ଦୁଇ ଦୁଇ ଥର ନିର୍ବାଚନ ବନ୍ଦ ହେଇଛି, ତାପରେ ଯେତେବେଳେ ନିର୍ବାଚନ ଆସିଛି, ମୁଁ ସେତେବେଳେ ଆପଣମାନେ ଯେତେବେଳେ ମୋତେ ପଚାରିଛନ୍ତି, ମୁଁ ଯେହେତୁ ଗାଁକୁ ଗାଁ ଯାଉଥିଲି, ଘରକୁ ଘର ଯାଉଥିଲି, ଫିଲ୍ଡରେ କାମ କରୁଥିଲି, ମୁଁ ସେତେବେଳେ ଆପଣମାନଙ୍କୁ କହିଥିଲି ଯେ ଗଲାଥର ଯେଉଁ ନିର୍ବାଚନର ଫଳାଫଳ ବାହାରିଥିଲା, ପ୍ରଦୀପ ମହାରଥୀଙ୍କ ସପକ୍ଷରେ ଯେତିକି ଲିଡ୍ରେ ଥିଲେ ତାଠାରୁ ଅଧିକ ଲିଡ୍ରେ ରୁଦ୍ର ମହାରଥୀ ଜିତିବେ। ଏ କଥା ଲୋକଙ୍କ ତରଫରୁ ଜଣାପଡ଼ୁଥିଲା। ଲୋକ ମନ ମନେଇ ସାରିଥିଲେ ଯେ ଆମେ ରୁଦ୍ର ମହାରଥୀଙ୍କୁ ଜିତେଇବୁ, ନବୀନ ବାବୁଙ୍କ ଉପରେ ଆସ୍ଥା ପ୍ରକଟ କରିବୁ। ଏ କଥାଟା ଜଣା ପଡ଼ିସାରିଥିଲା, ଯାହାର ପ୍ରତିଫଳନ ଆଜି ଆପଣ ଗଣତିରେ ଦେଖୁଛନ୍ତି।
ନିଶ୍ଚିତ ଏ ଆପଣଙ୍କ ଅଭିଜ୍ଞତାକୁ କିଭଳି ଭାବେ ରୁଦ୍ର ମହାରଥୀ ଆପଣେଇବେ ଏବଂ ଏ ବଜାୟର ଯୋଉ ପଥକୁ ଆଗେଇ ନେଇଯିବେ?
ଦେଖନ୍ତୁ, ରୁଦ୍ର ମହାରଥୀ ପ୍ରଥମ ଥର ବିଧାୟକ ହେଲେ ମଧ୍ୟ ଆମେ ଆଶା କରିବା ସେ ପ୍ରଦୀପ ମହାରଥୀଙ୍କର ସୁପୁତ୍ର ଏବଂ ପ୍ରଦୀପ ମହାରଥୀ ଯେଉଁପରି ଭାବରେ ସାଧାରଣ ଲୋକଙ୍କ ସହିତ ଯୋଡ଼ି ହେଇକି ରହୁଥିଲେ, ଲୋକ ହେଉଥିଲେ ତାଙ୍କର ଜୀବନ, ତେଣୁ ପ୍ରତ୍ୟେକ କଥାରେ ପ୍ରତ୍ୟେକ ସମୟରେ ସେ ସଦାବେଳେ ଲୋକଙ୍କ ସହିତ ଯୋଡ଼ି ହେଇକି ରହୁଥିଲେ। ରୁଦ୍ର ମହାରଥୀ ମଧ୍ୟ ସେହିପରି ଭାବରେ ଲୋକଙ୍କ ସହିତ ଯୋଡ଼ି ହେଇକି ରହିବେ ଏବଂ ସୁଯୋଗ୍ୟ ବାପର ସୁଯୋଗ୍ୟ ସନ୍ତାନ ବୋଲି ତାକୁ ପ୍ରମାଣ କରିବେ।
ନିଶ୍ଚିତ ପକ୍ଷେ ତୃଣମୂଳ ସ୍ତରରୁ ହିଁ କାର୍ଯ୍ୟ କରିବା ଦରକାର, କାରଣ ପ୍ରଦୀପ ମହାରଥୀ ତୃଣମୂଳ ସ୍ତରରେ କାର୍ଯ୍ୟ କରୁଥିଲେ, ଯାହାର ପ୍ରମାଣ ଆଜି ମିଳିଲା ବୋଲି ଭାବିବେ କି ଆପଣ?
ନିଶ୍ଚିତ ଭାବରେ ଏ କଥାରେ କିଛି ସନ୍ଦେହ କରିବାର ନାହିଁ। ପ୍ରଦୀପ ମହାରଥୀଙ୍କ ପାଇଁ ସାଧାରଣ ଲୋକଙ୍କର, ପିପିଲି ଡେଲାଙ୍ଗବାସୀଙ୍କର ଯେଉଁ ଭଲ ପାଇବା ଥିଲା ଏବଂ ନବୀନ ବାବୁଙ୍କ ଉପରେ ଯେଉଁ ଆସ୍ଥା ଅଛି, ତାଙ୍କର ଡେଭଲପମେଣ୍ଟ କାମ ଉପରେ ଯେଉଁ ଆସ୍ଥା ଅଛି, ପିପିଲି ଡେଲାଙ୍ଗବାସୀକି ଯେତେବେଳେ ନବୀନ ବାବୁ କହିଲେ ଏ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ବ୍ୟକ୍ତିଗତ ଭାବରେ ମୁଁ ବୁଝିବି, ତାହା ଅତ୍ୟନ୍ତ ଭାବରେ ଲୋକଙ୍କୁ ଗ୍ରହଣୀୟ ହେଇଛି ଏବଂ ତାହାକୁ ସେଇ କଥାରେ ପ୍ରଭାବିତ ହେଇ ନବୀନ ବାବୁଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି।